ନମସ୍କାର, ଆପଣଙ୍କୁ ଏହି ସାପ୍ତାହିକ ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଅନୁଭବ କରୁଥିବେ ଶ୍ରୋତାବନ୍ଧୁ, ବିଶ୍ୱ ମହାମାରୀ କରୋନା ଯୋଗୁଁ ଏବେ ଏକ ବିଷମ ପରିସ୍ଥିତି ଭିତରେ ଗତି କରୁଛି ଆମର ମାନବ ସମାଜ। ଆଉ ତାରି ଭିତରେ ତାଲାବନ୍ଦୀ, ଚଳପ୍ରଚଳ କଟକଣା, ସଙ୍ଗରୋଧ, ଏକାନ୍ତବାସ ଏବଂ ପରିଷ୍କାରକରଣର ସବୁ ବ୍ୟବସ୍ଥା ସତ୍ତ୍ୱେ ବି ଏହି ଜୁଲାଇ ମାସର ଆରମ୍ଭରୁ ଦେଖାଯାଉଛି ଯେ ଆମ ଦେଶ ତଥା ଆମ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଉଦ୍ବେଗଜନକ ଭାବରେ ବଢ଼ି ଚାଲିଛି। ପୁଣି ତା ସାଙ୍ଗକୁ ଅଧିକ ଭୟ ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ଲୋକେ ଭାବୁଥିଲେ ଯେଉଁମାନେ ବାହାର ରାଜ୍ୟରୁ କିମ୍ବା ବାହାର ଦେଶରୁ ଫେରୁଛନ୍ତି ସେମାନଙ୍କୁ ସଙ୍ଗରୋଧରେ ରଖିଦେଲେ କରୋନା ନିୟନ୍ତ୍ରଣରେ ରହିଯିବ। କିନ୍ତୁ ଏବେର ଆକ୍ରାନ୍ତଙ୍କ ଭିତରେ ସଙ୍ଗରୋଧ କେନ୍ଦ୍ର ବା କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରୁ ଅଧିକରୁ ଅଧିକ କରୋନା ପଜିଟିଭ୍ ବାହାରୁଥିବାରୁ ଚିନ୍ତା ବଢ଼ିଛି। ଅଭିଯୋଗ ହେଲାଣି କୁଆଡ଼େ ଆମ ରାଜ୍ୟରେ ଆକ୍ରାନ୍ତଙ୍କର ହାର ଜାତୀୟ ହାରଠାରୁ ଅଧିକ ହେଇଛି ଜୁଲାଇର ଏ ପ୍ରଥମ ସପ୍ତାହରେ। ତେଣୁ ଆଜି ଏ କାର୍ଯ୍ୟକ୍ରମରେ ପ୍ରସଙ୍ଗ ସ୍ଥାନୀୟ ସଂକ୍ରମଣର ଉଗ୍ର ରୂପ। ଆପଣମାନେ ଜୁଲାଇର ପୂର୍ବ ମାସମାନଙ୍କରେ ଲକ୍ଷ୍ୟ କରିଥିବେ, କରୋନା ସଂକ୍ରମଣର ମୁଖ୍ୟ କାରଣ ପାଲଟିଥିଲା କେବଳ ପ୍ରବାସୀଙ୍କର ଆଗମନ। କିନ୍ତୁ ଜୁନ୍ ମାସର ଦ୍ୱିତୀୟ ସପ୍ତାହରୁ କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ଅଜଣା ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିବା କେତେକ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଉ ଏବେ ଜୁଲାଇ ଆରମ୍ଭରୁ ଏହି ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଚିକିତ୍ସକ, ପ୍ରଶାସନ ଏବଂ ବିଶେଷଜ୍ଞମାନେ ବି ଚିନ୍ତିତ ଯେ କେମିତି ଜଣାପଡ଼ିବ ସ୍ଥାନୀୟ ସଂକ୍ରମଣର କାରଣ, ପୁଣି ସ୍ଥାନୀୟ ସଂକ୍ରମଣ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ନେଇଯିବନି ତ? ଏହିସବୁ ଚିନ୍ତା ବୃଦ୍ଧିକାରୀ ପ୍ରଶ୍ନକୁ ନେଇ ସ୍ଥାନୀୟ ସଂକ୍ରମଣର କାରଣ ସମ୍ପର୍କରେ ଆମେ ଉତ୍ତର ଆଶା କରିଛୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ତଥା କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡାଙ୍କଠାରୁ।
ଆମର ଯେତେବେଳେ ଗୋଟେ ପାଣ୍ଡେମିକ ବା ବିଶ୍ୱ ମହାମାରୀ ହୋଇଥାଏ, ତାର ପ୍ରଥମ ଅବସ୍ଥାରେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ବା ଗୋଟିଏ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଲୋକ ଯୋଉ ଟ୍ରାଭେଲ କରିଥାନ୍ତି, ସେମାନଙ୍କ ପାଖରେ ରୋଗ ଚିହ୍ନଟ ହେଇଥାଏ। ଯେତେବେଳେ କିଛି ଦିନ ବିତିଯାଏ ବା ମହାମାରୀ କିଛି ବଢିଯାଏ, ସେତେବେଳେ ଏଇ ଯୋଉ ଲୋକମାନେ ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ଯାଇଥିଲେ, ତାଙ୍କଠୁ କିଛି ଲୋକ ସଂକ୍ରମିତ ହୁଅନ୍ତି। ତାହାକୁ ଆମେ ସ୍ଥାନୀୟ ସଂକ୍ରମଣ ବା ଲୋକାଲ ଟ୍ରାନ୍ସମିଶନ କହିଥାଉ। ଲୋକାଲ ଟ୍ରାନ୍ସମିଶନ ମାନେ ଆମେ ଯେମିତି ଦେଖୁଛେ ହସ୍ପିଟାଲରେ ୱାର୍ଡରେ ଜଣଙ୍କ ପଜିଟିଭ ଅଛି, ଅନ୍ୟ ପେସେଣ୍ଟର ପଜିଟିଭ ଆସିଗଲା ବା ପେସେଣ୍ଟ ଆଟେଣ୍ଡାଣ୍ଟ ମାନଙ୍କର ପଜିଟିଭ ଆସିଗଲା, ତାକୁ କୁହାଯାଏ ଲୋକାଲ ଟ୍ରାନ୍ସମିଶନ ବା ସ୍ଥାନୀୟ ସଂକ୍ରମଣ। ତାପରେ ଗୋଟେ ଷ୍ଟେଜ ଆସେ ଯାହାକୁ ଆମେ କହିଥାଉ ଗୋଷ୍ଠୀ ସଂକ୍ରମଣ ବା କମ୍ୟୁନିଟି ଟ୍ରାନ୍ସମିଶନ, ଯୋଉଟା ଥିଲା ଷ୍ଟେଜ 3 ପାଣ୍ଡେମିକର। ସେଠି ଅନେକ ରୋଗୀ ବାହାରନ୍ତି ଯୋଉମାନଙ୍କର କୌଣସି କଣ୍ଟାକ୍ଟ ଟ୍ରେସିଂ ନଥାଏ, ସେମାନେ କୌଣସି ପାଣ୍ଡେମିକ ବା ମହାମାରୀ ପ୍ରବଣ ଅଞ୍ଚଳରୁ ଆସିନଥାନ୍ତି, ସେମାନଙ୍କର କୌଣସି ରୋଗୀ ସହ ଯୋଗାଯୋଗ ହୋଇନଥାଏ, କିନ୍ତୁ ସେମାନେ ହଠାତ୍ ପଜିଟିଭ ବାହାରନ୍ତି। ତେଣୁ ତାଙ୍କୁ କୁହାଯାଏ ଗୋଷ୍ଠୀ ସଂକ୍ରମଣ। ଅଧିକାଂଶ ରୋଗୀ ଆମର କ୍ୱାରେଣ୍ଟାଇନ କେନ୍ଦ୍ରରୁ ହିଁ ବାହାରୁଛନ୍ତି, କିଛି ସ୍ଥାନୀୟ ସଂକ୍ରମଣ ବାହାରୁଛନ୍ତି। ଏଠି ଆପଣ ମନେ ରଖିବା ଦରକାର, ସ୍ଥାନୀୟ ସଂକ୍ରମଣ ଗୋଷ୍ଠୀ ସଂକ୍ରମଣ ନୁହେଁ। ସ୍ଥାନୀୟ ସଂକ୍ରମଣ ମାନେ ଜଣଙ୍କୁ ପଜିଟିଭ ଆସିଛି ଓ ତାଠୁ ତା ପରିବାର ଲୋକ ବା ତା ସଂସ୍ପର୍ଶରେ ଆସିଥିବା ଲୋକ ଆକ୍ରାନ୍ତ ହଉଛନ୍ତି।
ତେବେ ଗୋଟିଏ କଥା ଆପଣ କହିଥିଲେ ମେ ମାସ ଶେଷ ସପ୍ତାହରେ ଯେ ଜୁଲାଇ ସୁଦ୍ଧା 10,000ରୁ ଅଧିକ ଟପିଯିବ ଆମ ରାଜ୍ୟରେ। ବର୍ତ୍ତମାନ ସେ କଥା ସତ ହେବାକୁ ଯାଉଛି ସଂକ୍ରମିତଙ୍କର ସଂଖ୍ୟା ଆମ ରାଜ୍ୟରେ। ଯେ ଏଗୁଡ଼ିକ କେବଳ ପରୀକ୍ଷା କରାଯାଉଥିବା ସଂଖ୍ୟା ଯୋଗୁଁ ବଢ଼ିଗଲା ନା ପ୍ରକୃତରେ ସଂକ୍ରମିତ ହେଇକି ଥିଲେ ଜଣାପଡ଼ୁନଥିଲା?
କିନ୍ତୁ ଆପଣ ଯୋଉ ପଚାରୁଛନ୍ତି ପରୀକ୍ଷା କରାଗଲା, ପଜିଟିଭ ଆସିଲା, କିନ୍ତୁ ତାଙ୍କର କିଛି କଣ୍ଟାକ୍ଟ ନାହିଁ। ମୁଁ ଏଠି ଗୋଟିଏ ପ୍ରଶ୍ନ ପଚାରିବି, ପରୀକ୍ଷା କାହିଁକି କରାଗଲା? ବର୍ତ୍ତମାନ ଆମେ କମ୍ୟୁନିଟିରେ ସମସ୍ତଙ୍କର ପରୀକ୍ଷା ଆରମ୍ଭ କରିନୁ। ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂରେ ହିଁ ପରୀକ୍ଷା ହଉଛି। ଜଣେ ପଜିଟିଭ ବ୍ୟକ୍ତି ଯଦି 5 ଜଣଙ୍କର ସଂସ୍ପର୍ଶରେ ଆସିଛି, ତାଙ୍କ ନାଁ ଦେଲା, ସେ ତାଙ୍କ ପରିବାର ଲୋକ ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ଅଫିସ ଲୋକ ହୁଅନ୍ତୁ, ବା ତାଙ୍କ ସହ ଅତି କମରେ 30 ମିନିଟ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କର ପରୀକ୍ଷା ହଉଛି। ତ ସେମାନଙ୍କର ପଜିଟିଭ ଆସିବା କିଛି ଆମର କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣର ଲକ୍ଷଣ ନୁହେଁ। କାହିଁକି ନା ଆମେ ଯୋଉ ସିରୋ ସର୍ଭେ କରୁଛୁ, ବର୍ତ୍ତମାନ ICMR ର ଗୋଟେ ସିରୋ ସର୍ଭେ ଚାଲିଛି, ସେଠି କମ୍ୟୁନିଟିର ବିଭିନ୍ନ କ୍ୟାଟେଗୋରୀର ଲୋକ, ଯେମିତିକି କ୍ଷୀର ବାଲା, ନ୍ୟୁଜ ପେପର ବାଲା, ଆମର ଜର୍ଣ୍ଣାଲିଷ୍ଟ ମାନେ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ମାନେ, ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ, ଯୋଉମାନେ ହସ୍ପିଟାଲକୁ ଏକ୍ସପୋଜ ହଉଛନ୍ତି, କମ୍ୟୁନିଟିକୁ ଏକ୍ସପୋଜ ହଉଛନ୍ତି, ବର୍ତ୍ତମାନ ଲକଡାଉନରେ ନାହାନ୍ତି, ସେମାନଙ୍କର ଆମେ ଆଣ୍ଟିବଡି ଟେଷ୍ଟ କରୁଛୁ, ଯୋଉଥିରୁ କି ଆମର ଏଇଟା କ୍ଲିୟର ହବ ଯେ ଆମର କମ୍ୟୁନିଟି ଟ୍ରାନ୍ସମିଶନ ହେଇଛି ବା ହେଇନି।
ସ୍ଥାନୀୟ ସଂକ୍ରମଣ ସମ୍ପର୍କରେ ଆହୁରି ଟିକିଏ ବିଶ୍ଳେଷଣ କରିଛନ୍ତି ଭୁବନେଶ୍ୱର ସ୍ଥିତ ଅଖିଳ ଭାରତ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସର ପୂର୍ବତନ ନିର୍ଦ୍ଦେଶକ ତଥା ଭୁବନେଶ୍ୱରସ୍ଥିତ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୁଳପତି ଡାକ୍ତର ଅଶୋକ ମହାପାତ୍ର।
ଦେଖନ୍ତୁ, ବାରମ୍ବାର ଆମେ କହି ଆସିଛୁ ଗଲା 2 ମାସ ହେଲା, ଆମ ଦେଶରେ ଲକ୍ଷଣ ନଥିବା ଲୋକ କିମ୍ବା କମ ଲକ୍ଷଣ ଥିବା ଲୋକ ବହୁତ ବେଶୀ। ଦ୍ୱିତୀୟ ଜିନିଷ ହେଲା, ଯଦି ଆମେ ସବୁଦିନ କାଶ, କଫ ଆଉ ସର୍ଦ୍ଦି ଲୋକଙ୍କର ଇନଫେକ୍ସନକୁ ଆମେ ଟେଷ୍ଟ ନ କରିବା, ତାହେଲେ ଆମେ ଜାଣିପାରିବାନି ଆମ ପାଖରେ ଯୋଉ କାଶୁଛି କି ଛିଙ୍କୁଛି ସେ ଲୋକର କରୋନା ଅଛି କି ନାହିଁ। ଯୋଉମାନେ ଅନ୍ୟ ଜାଗାରୁ ଆସିଲେ ତାଙ୍କୁ କ୍ୱାରେଣ୍ଟାଇନ କରିବା ଦ୍ୱାରା କଣ କରାଯାଉଛି, ଆମେ ତାଙ୍କୁ ବାହାରେ ମିଶିବାକୁ ଦେଲେନି ଆଉ ତାଙ୍କୁ ଅନ୍ୟ ସଙ୍ଗେ ମିଶିକି ସଂକ୍ରମଣକୁ ବଢିବାକୁ ଦେଲେନି। କିନ୍ତୁ ଆମର ଯୋଉମାନଙ୍କର ଲୋ ସିମ୍ପଟମ୍ସ ବାଲା ଥିଲେ କିମ୍ବା ଆସିମ୍ପଟୋମାଟିକ ସମାଜରେ ଥିଲେ, ସେମାନେ ଫ୍ରିଲି ବୁଲୁଛନ୍ତି, କାରଣ ଆମର ତ ସମସ୍ତଙ୍କର ଟେଷ୍ଟ ହେଇପାରିବନି ଆଉ କୌଣସି ଦେଶରେ ମଧ୍ୟ ହଉନି। ତେଣୁ ବାରମ୍ବାର କୁହାଯାଉଥିଲା ଯେ ଯେତେବେଳେ ଗୋଷ୍ଠୀ ସଂକ୍ରମଣ ହୁଏ ସେତେବେଳେ କଣ୍ଟାକ୍ଟ ଟ୍ରେସିଂ ହେଇପାରେନି। ତା ମାନେ ଯଦି 100 ଲୋକଙ୍କର ପଜିଟିଭ ଆସିଲା, ସେଥିରୁ 95ଙ୍କର ପଜିଟିଭ କାହାଠୁ ଆସିଛି ବୋଲି ଜାଣିପଡ଼ିଲା, ସେ ଆମେ କଣ୍ଟାକ୍ଟ ଟ୍ରେସିଂ କରିଦେଲେ, ତାମାନେ ହ୍ୟୁମାନ ଟୁ ହ୍ୟୁମାନ ଚେଞ୍ଜ ଜଣା ପଡିଗଲା। ଯୋଉ 100ରେ 5 କି 2 କି 10ରେ ଆମେ ଜାଣିପାରିଲେନି କୋଉଠୁ ଆସିଲା, ଆମେ ଭାବିବା ସେଟା ଆମର ଲୋକାଲ ଇନଫେକ୍ସନ। ଆମେ ମାଛ ଆଣିବାକୁ ଗଲେ କି ପରିବା ଆଣିବାକୁ ଗଲେ କି ଫଳମୂଳ ଆଣିବାକୁ ଗଲେ କି ମଦ କିଣିବାକୁ ଗଲେ କୋଉଠୁ ତ ଆମ ପାଖକୁ ଆସିଲା। ଏହାର ଅର୍ଥ ହେଲା କୌଣସି ଲୋକ ଆମ ସମାଜରୁ ମଧ୍ୟ ରୋଗ ମିଳିପାରେ। ଏଇ ଲୋକାଲ ସଂକ୍ରମଣ କହି ଆମେ ଲୋକମାନଙ୍କୁ ଇନଡାଇରେକ୍ଟଲି କହୁଛୁ ଯେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ଅଧିକ ମାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ। ଯେତେବେଳେ ଆମ ଦେଶରେ ରୋଗୀଙ୍କ ସଂଖ୍ୟା କମ ଥିଲା, ସଂକ୍ରମଣ କମ ଥିଲା, ଆମେ ଲକ୍ କଲୁ। ୟା ଦ୍ୱାରା ଆମେ ପ୍ରୋସେସଟା ଡିଲେ କରିଦେଲୁ ଆଉ ଏଇ ପିରିୟଡରେ ଆମକୁ ପ୍ରିପାରେସନ ହେବାକୁ ଟାଇମ ମିଳିଲା। କିନ୍ତୁ ଯେତେବେଳେ ଆମର ସଂକ୍ରମଣ ବଢୁଛି, ଲୋକ ଅଧୈର୍ଯ୍ୟ ହେଇଗଲେଣି, ଲୋକଙ୍କ ପାଖରେ ଆଉ ସହନଶୀଳତା ନାହିଁ, ତେଣୁ ଲୋକ ବାହାରେ ବୁଲୁଛନ୍ତି। ଏଇ ସମୟରେ ଆମର ସଂଖ୍ୟା ବଢିବାକୁ ଚାଲିଛି। ଆମେରିକା ହଉ କିମ୍ବା ୟୁରୋପ ହଉ କି ରଷିଆ ହଉ, ସେଠି ପିକ୍ଟା ଆସିଲା, କିଛି ଦିନ ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଲେ ଆଉ ମଲେ, ତାପରେ 8 10 ଦିନ 15 ଦିନ ଭିତରେ ସେଟା ଧୀରେ ଧୀରେ ପିକ୍ ଡାଉନ ହେଇଗଲା। କିନ୍ତୁ ଆମ ଦେଶରେ ପିକ୍ ଆସିନି ଆଜି ଯାଏ, ଆମର ସଂଖ୍ୟା କ୍ରମାଗତ ଭାବେ ବଢି ଚାଲିଛି। ତେଣୁ ଯୋଉ ଆପଣ କହିଲେ ଜୁଲାଇ 1ରୁ ପ୍ରତିଦିନ ପ୍ରାୟ 500 400 କେସ୍ ହଉଛନ୍ତି ଆମର, ତାମାନେ ଆମେ ଭାବୁଛେ we are going towards the top and ସେଇ ଟପରେ ଆମେ କେତେ ଦିନ ରହିବା ଆମେ ଜାଣିନେ। ତେଣୁ ଆମକୁ ଆସନ୍ତା 10 15 ଦିନ 20 ଦିନ ଆହୁରି ଅଧିକ ମାତ୍ରାରେ ସତର୍କତା ଅବଲମ୍ବନ କରିବାକୁ ପଡିବ। କାରଣ ଦିଟା ରିଜନ, ଆମର ପିକ୍ ଆସିନି ଆଉ ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢି ଚାଲିଛି। ଦ୍ୱିତୀୟ ହେଲା ଯୋଉ ରୋଗୀମାନେ ଚିହ୍ନଟ ହଉଛନ୍ତି ତାଙ୍କର ସଠିକ ଭାବରେ ଆମେ ଜାଣିପାରୁନୁ କଣ୍ଟାକ୍ଟ ଟ୍ରେସିଂ। କଣ୍ଟାକ୍ଟ ଟ୍ରେସିଂ ନ କରିବା ଦ୍ୱାରା ଆମେ ଏଇ କନକ୍ଲୁଜନରେ ପହଞ୍ଚୁଛେ ଯେ ବୋଧହୁଏ ଆମେ ସମାଜରୁ ପାଇଲେ କିମ୍ବା ଆମର ଆଖପାଖରେ ଥିବା ଲୋକଙ୍କ ସହିତ ସଂସ୍ପର୍ଶ ପାଇଲେ, ଯାହାକୁ ଆମେ କହୁଛେ ଲୋକାଲ ଇନଫେକ୍ସନ।
କରୋନା ସାଥିରେ ଏଇ ଲମ୍ବା ଲଢ଼େଇ ଜିତିବାକୁ ହେବ ପୁଣି ଏକାନ୍ତେ ରହି। ଘରେ ରହିଲେ ଆମେ ସୁସ୍ଥ ରହିବା, ଏହି କଥା ମାନି ଗଲେ ନଥିବ ଡର।
ସଭିଙ୍କୁ କରୁଛୁ ଏହି ଅନୁରୋଧ, ଜିତିବାକୁ ହେବ ଆମକୁ ଏ ଯୁଦ୍ଧ, କରୋନାଟା ବଡ଼ ସଇତାନ।
ଜୁଲାଇ ମାସର ଆରମ୍ଭରୁ କରୋନା ଆକ୍ରାନ୍ତଙ୍କର ଯେଉଁ ଗତିରେ ବଢ଼ି ଚାଲିଛି ସଂଖ୍ୟା, ସଂକ୍ରମଣର ଏ ଧାରାକୁ ଦେଖି ଜନସାଧାରଣ ଖୁବ୍ ଭୟଭୀତ, ଛାନିଆ। ତେବେ ସଂକ୍ରମଣ ବୃଦ୍ଧି ପାଉଥିବା ଏ ଧାରା ସମ୍ପର୍କରେ ଆମେ ପ୍ରତିକ୍ରିୟା ଆଶା କରିଛୁ ଡାକ୍ତର ପଣ୍ଡା ଏବଂ ଡାକ୍ତର ମହାପାତ୍ରଙ୍କଠାରୁ।
ଜୁଲାଇରେ ଓ ଅଗଷ୍ଟରେ ଆମେ ନିଶ୍ଚିତ ଭାବରେ ଏଇ ସଂଖ୍ୟାକୁ ବଢିବାର ଦେଖିବା, କିନ୍ତୁ ସେଥିରେ ଆମର ବ୍ୟସ୍ତ ହବାର କିଛି କାରଣ ନାହିଁ, କାହିଁକି ନା ଏ ଭିତରୁ ଅଧିକାଂଶ ଲୋକ ସୁସ୍ଥ ଅଛନ୍ତି, ଅଧିକାଂଶ ଲୋକ ଲକ୍ଷଣହୀନ ଅଛନ୍ତି ଓ ଆମେ 6400 ପାଖାପାଖି ଲୋକଙ୍କୁ ବର୍ତ୍ତମାନ ଆରୋଗ୍ୟ କରି ଘରକୁ ପଠେଇଦେଲୁଣୁ।
ବହୁତ ଗୁଡେ ତଥ୍ୟକୁ ନେଇକରି ଡିସିସନ ମେକିଂ କରାଯାଏ। ସେଥିରେ ଲୋକମାନଙ୍କର ଏଜୁକେସନ ଷ୍ଟାଟସ, ଲୋକମାନଙ୍କର ଫାଇନାନ୍ସିଆଲ ଷ୍ଟାଟସ, ସୋସିଆଲ ଷ୍ଟାଟସ, ତା ଛଡା ନିଜର feasibility of pulling on with a lockdown stage. ଯେମିତି ଆମେ ଲକଡାଉନ ଷ୍ଟେଜରେ ଆମେ ମାନସିକତାର ମାନେ ବହୁତ ଦୁର୍ବଳତାରେ ଯାଉଛେ, ସମସ୍ତେ ଡିପ୍ରେସ, ଆଂଜାଇଟି, ନର୍ଭସ, ସୁଇସାଇଡ, ତାପରେ କ୍ରାଇମ ରେଟ୍ ଆଟ୍ ହୋମ। ତେଣୁ ଗୋଟେ ସାଇଡରେ ହୁଏତ ଆମେ ଟିକେ କୋଭିଡ କମ କରିଦେଇପାରେ, କିନ୍ତୁ ଅନ୍ୟ ସାଇଡରେ ଆମେ ଜୀବିକା ନିର୍ବାହ ପାଇଁ କାମ ନ କରିବା ତାହେଲେ ତ ଆମକୁ ପଇସା ମିଳୁନି ଖାଇବା ପାଇଁ। ତେଣୁ ଆମକୁ ଗୋଟେ ବାଲାନ୍ସ କରିକି ଚାଲିବେ।
କରୋନାକୁ ପ୍ରତିହତ କରିବା ପାଇଁ, ନିୟନ୍ତ୍ରଣରେ ରଖିବା ପାଇଁ ପ୍ରତ୍ୟେକ ରାଜ୍ୟ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଲକଡାଉନ ସଟଡାଉନର ସମୟସୀମା ବୃଦ୍ଧି କରୁଛନ୍ତି, କଠୋର କରୁଛନ୍ତି କଟକଣାକୁ, ବିଭିନ୍ନ ପ୍ରକାରର ଉଦ୍ୟମ ଏବଂ ପ୍ରୟାସ ଜାରି ରଖିଛନ୍ତି। ଆମ ରାଜ୍ୟ ବି ପଛରେ ପଡ଼ିନି। କିନ୍ତୁ ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେ ସର୍ବଭାରତୀୟ ସ୍ତରର ଆରୋଗ୍ୟ ହାର ତୁଳନାରେ ଓଡ଼ିଶା ପଛରେ ପଡ଼ିଛି। କ'ଣ ହେଇପାରେ ୟାର କାରଣ?
ଦେଖନ୍ତୁ, ଆରୋଗ୍ୟ ତ କେହି କହିପାରିବେନି, କାରଣ ଆମେ ସମସ୍ତେ ଜାଣିଗଲେଣି ଆଜିକାଲି କେହି ଡାଟା ଠିକ ଦଉନାହାନ୍ତି। ଦ୍ୱିତୀୟ ଜିନିଷ ହେଲା କିଏ କେତେ ମାତ୍ରାରେ ଆମର ପଜିଟିଭ କେସ୍ କହୁଛି, କାରଣ ସେଟା ଟେଷ୍ଟ ଉପରେ ଡିପେଣ୍ଡ କରୁଛି। ଯଦି ଆମେ କ୍ୱାରେଣ୍ଟାଇନ ସେଣ୍ଟରରେ ଟେଷ୍ଟ ନ କରୁଥାନ୍ତେ, ତାହେଲେ ଆମେ 15 ଦିନ ପରେ କହନ୍ତେ ସମସ୍ତେ କ୍ୟୁର ହେଇଗଲେ, କାହାର ସିମ୍ପଟମ୍ସ ନାହିଁ। ଆପଣ ଦେଖନ୍ତୁ, ୟୁପିରେ ମୃତ୍ୟୁ ସଂଖ୍ୟା ମୋଟେ 900 ଅଛି ଆଉ ଆକ୍ରାନ୍ତ ସଂଖ୍ୟା ବୋଧେ 11 କି 12 ହଜାର ଅଛି। ପ୍ରଥମ କାରଣ ହେଲା ଆମେ ବହୁତ ମାତ୍ରାରେ ରୋଗକୁ ରିପୋର୍ଟ କରୁନେ କିମ୍ବା ଆମେ କୋଭିଡ ଟେଷ୍ଟ କରିକି ପଜିଟିଭ ଚିହ୍ନଟ କରୁନେ। ତେଣୁ ଯେତେବେଳେ ପଜିଟିଭ ଚିହ୍ନଟ କରିବାନି, ଆମର ରୋଗୀ ସଂଖ୍ୟା ବଢିବନି। ଆମେ ଦେଖିବା ପଡ଼ିବା ଲକ୍ଷେ ଲୋକରେ ଆମ ରାଜ୍ୟରେ କେତେ ଟେଷ୍ଟ ହଉଛି, ଅନ୍ୟ ରାଜ୍ୟରେ କେତେ ଟେଷ୍ଟ ହଉଛି, ଆମ ରାଜ୍ୟରେ ଲକ୍ଷେ ଲୋକଙ୍କ ଉପରେ କେତେ ଇମିଗ୍ରାଣ୍ଟ ଲେବର ଥିଲେ, ତାଙ୍କର କେତେ ଥିଲେ, ଆମର ଆକ୍ରାନ୍ତ ସଂଖ୍ୟା ହଜାରରେ କେତେ ଆଉ ମୃତ୍ୟୁ ସଂଖ୍ୟା କେତେ। ଯଦି ଆମେ କମ୍ପାରେଟିଭ ନ କରିବା, ଗୋଟେ ମାନେ ସୁପରଫିସିଆଲ ଲାଗିବ ଆମ ଷ୍ଟେଟ ବହୁତ ଖରାପ ହେଇଗଲା। କିନ୍ତୁ ମତେ ଲାଗୁଛି ଆମ ଷ୍ଟେଟ ଏବେ ମଧ୍ୟ ଭଲ ଅଛି।
ଡାକ୍ତର ପଣ୍ଡା।
ଆପଣ ବର୍ତ୍ତମାନ ଯଦି ଜାତୀୟ ହାର ଦେଖିବେ, ତାହା 3% ଅଛି। ଆପଣ ଜାଣନ୍ତି ପାଖାପାଖି 20,000 ବ୍ୟକ୍ତି ମୃତ୍ୟୁବରଣ କଲେଣି। ଆମର ଯୋଉ ବିଶ୍ୱ ମହାମାରୀର ହାରରେ ଯେତେବେଳେ ରୋଗୀ ସଂଖ୍ୟା ବଢୁଛନ୍ତି, ସେତେବେଳେ ମୃତ୍ୟୁ ସଂଖ୍ୟା ଆହୁରି ବି ବଢିବା କଥା। ତାକୁ ଦେଖିବାକୁ ଗଲେ ଆମେ ବହୁତ ସୁରକ୍ଷିତ ଅଛେ ଓ ଏହା ବହୁତ କମ ନମ୍ବରରେ ଅଛି। ଦିନକୁ ଆମେ ଯୋଉ ଜଣେ ଦୁଇ ଜଣ ଲୋକ ମୃତ୍ୟୁ ହାର ଦେଖୁଛେ, ତାହା ବିଶ୍ୱ ତୁଳନାରେ, ଦେଶ ତୁଳନାରେ ଅନେକ କମ ଓ ଅନେକ ରୋଗର ମୃତ୍ୟୁ ହାରରୁ, ଡାଇବେଟିସର, ବ୍ଲଡ ପ୍ରେସରର, ଆଜମାର, କିଡନୀ ଡିଜିଜର, କ୍ୟାନ୍ସରର, ଟିବିର, ସେମାନଙ୍କ ମୃତ୍ୟୁ ହାରରୁ ମଧ୍ୟ ବହୁତ କମ।
ଆପଣ ଜାଣିଥିବେ ଶ୍ରୋତାବନ୍ଧୁ ଯେ ଅନେକ ରାଷ୍ଟ୍ର କରୋନାକୁ ପ୍ରତିହତ କରିବା ପାଇଁ କରୋନା ଟୀକା, କରୋନା ଔଷଧ ଉଦ୍ଭାବନ କରିବା ସମ୍ପର୍କରେ ପ୍ରୟାସ ଜାରି ରଖିଛନ୍ତି ଏବଂ ସେ ସମ୍ପର୍କରେ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି ସମୟକୁ ସମୟ। ସେହିଭଳି ଭାରତ ମଧ୍ୟ ପଛରେ ପଡ଼ିନି। ଶୁଣାଯାଉଛି କରୋନା ଭ୍ୟାକ୍ସିନ୍ ମଧ୍ୟ ଆସିପାରେ ବା ଫଳପ୍ରଦ ଚିକିତ୍ସା ପଦ୍ଧତି ବା ଔଷଧ ମଧ୍ୟ ବଜାରକୁ ଆସିପାରେ। ଏକଥା ଜାଣିବା ପରେ ଲୋକଙ୍କ ମନରେ କିଛିଟା ଦମ୍ଭ ପଶିଛି ଯେ ଆଗରୁ ଟୀକା ନେଲେ ହୁଏତ ଲକ୍ଷଣବିହୀନ ଏ ଯେଉଁ ସ୍ଥାନୀୟ ସଂକ୍ରମଣ ଯାହା ଉଗ୍ର ରୂପ ଧାରଣ କରିଛି ସେଥିରୁ ବର୍ତ୍ତି ଯାଇହେବ। ତେବେ ଏ ସମ୍ପର୍କରେ ଆମ ଏ କାର୍ଯ୍ୟକ୍ରମ ମତାମତ ଲୋଡ଼ିଥିଲା ଡାକ୍ତର ଅଶୋକ ମହାପାତ୍ରଙ୍କଠାରୁ।
ଆମ ପାଖରେ ନେକ୍ସଟ 6 ମାସ କି 8 ମାସରେ ଭ୍ୟାକ୍ସିନ ଆସିବନି, କାରଣ କୌଣସି ଭ୍ୟାକ୍ସିନ ବର୍ତ୍ତମାନ ଫେଜ୍ 2 ଫେଜ୍ 3 ଯାଇନି। ଯେତେବେଳେ ଭ୍ୟାକ୍ସିନଟା ଟ୍ରାଏଲ ସରିଯିବ, ତାପରେ ପ୍ୟାଟେଣ୍ଟ ହବ ଆଉ ମ୍ୟାନୁଫ୍ୟାକ୍ଚର ଷ୍ଟେଜ ଯିବ। ତେଣୁ ଯେତେବେଳେ ସବୁ ପୃଥିବୀର ସାଇଣ୍ଟିଷ୍ଟ କହୁଛନ୍ତି ମାର୍ଚ୍ଚ କି ଫେବୃଆରୀ, ବିଫୋର ଫେବୃଆରୀ ଭ୍ୟାକ୍ସିନ ଆସିବନି, ତା ମାନେ ଆମକୁ ମାନି ନେଇଯିବା ଦରକାର କରୋନା ବର୍ତ୍ତମାନ ବର୍ଷେ, 2 ବର୍ଷ, 3 ବର୍ଷ କେତେ ଦିନ ରହିବ ଆମେ ଜାଣିନେ।
ତେବେ ଶ୍ରୋତାବନ୍ଧୁ, ସବୁ ମତାମତକୁ ଏକାଠି କରି କହିହେବ, କରୋନାକୁ ନ ଡରିବା ହିଁ ହେବ କରୋନାକୁ ହରାଇବାର ପ୍ରଥମ ପଦକ୍ଷେପ ଏବଂ ତା ସହ ଆନୁଷଙ୍ଗିକ ସତର୍କତା ଆଉ ପ୍ରତିଷେଧକ ବ୍ୟବସ୍ଥା ଆମକୁ ଗ୍ରହଣ କରିବାକୁ ପଡ଼ିବ।
कोरोना से तुम यूं ना डरो, कोरोना से तुम यूं ना डरो, सोशल डिस्टेंसिंग कर लो और रूल सारे फॉलो कर लो। सोशल डिस्टेंसिंग कर लो और रूल सारे फॉलो कर लो। बाहर ऐसे ना जाया करो, बाहर ऐसे ना जाया करो। पॉकेट में सैनिटाइजर, मुंह पे मास्क लगाया करो। पॉकेट में सैनिटाइजर, मुंह पे मास्क लगाया करो।